ପ୍ରେମିକଙ୍କ ସହ ସ୍ତ୍ରୀକୁ ଧରି ନିର୍ଦ୍ଧୁମ ଛେଚିଲା ସ୍ୱାମୀ। ବିବାହ ପରେ ପ୍ରେମ ସମ୍ପର୍କ ରଖି ପୂର୍ବ ପ୍ରେମିକଙ୍କ ସହ ଫେରାର ମାରିବା ପଡ଼ିଲା ମହଙ୍ଗା। ସ୍ତ୍ରୀ ନିଜ ପ୍ରେମିକା ସହ ଫେରାର, ସ୍ୱାମୀ ଧରିଲା ଓ ନିର୍ଦ୍ଧୁମ ଛେଚିଲା ଓ ଚପଲ ମାଳରେ ସ୍ୱାଗତ କରି ଖମ୍ବରେ ବାନ୍ଧିଲା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ତୁରେକେଲା ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗାଁରୁ। ଜଣେ ବିବାହିତା ମହିଳା ତାଙ୍କ ପ୍ରେମିକ ସହ ଫେରାର ମାରୁଥିବା ସମୟରେ ଧରା ପଡ଼ିଥିଲେ। ଚପଲ ମାଳ ସହ ନିର୍ଦ୍ଧୁମ ଛେଚା ଖାଇଲେ ପ୍ରେମିକ ସହ ପ୍ରେମିକା ସ୍ତ୍ରୀ ଓ ଅନ୍ୟ ଜଣେ ଯୁବକ। ସୂଚନା ଅନୁସାରେ, ଗତ କିଛି ମାସ ପୂର୍ବରୁ ମହାଖଣ୍ଡ ଗ୍ରାମର ଡୁମେରପଡ଼ାର ଯଶବନ୍ତ ରଣା ସେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରୁ ବିବାହ ହୋଇଥିଲେ। ତାଙ୍କ ସ୍ତ୍ରୀ ସେ ବିବାହରେ ରାଜି ନଥିଲେ, କିନ୍ତୁ ତାଙ୍କ ପରିବାର ଲୋକେ ଜବରଦସ୍ତି ବିବାହ କରିବାକୁ ବାଧ୍ୟ କରିଥିଲେ, ଯାହାଫଳରେ ସେ ତାର ପ୍ରେମିକଙ୍କ ସହ ଶୁକ୍ରବାର ସକାଳେ ଫେରାର ମାରୁଥିବା ବେଳେ ଚାନ୍ଦତାର ଛକରେ ତାଙ୍କ ସ୍ୱାମୀ ଧରି ପକାଇ ଗାଁକୁ ଆଣି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଉଭୟ ପ୍ରେମିକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ସହ ଚପଲ ମାଳ ପିନ୍ଧାଇଥିଲେ। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ତୁରେକେଲା ପୋଲିସ ପହଞ୍ଚି ଦୁଇ ପ୍ରେମିକଙ୍କୁ ଉଦ୍ଧାର କରି ତୁରେକେଲା ଥାନାରେ ରଖାଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।